ଦୟନୀୟ ସ୍ଥିତିରେ କଟକ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଜିଲ୍ଲାର ଏକାଧିକ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଡାକ୍ତର। କେଉଁଠି ନର୍ସ, ଫାର୍ମାସିଷ୍ଟ ତ ଆଉ କେଉଁଠି ଆୟୁଷ ଡାକ୍ତରଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟସେବା। ଜିଲ୍ଲାରେ 750 ଡାକ୍ତର ପୋଷ୍ଟ ଥିବାବେଳେ ଅଛନ୍ତି ମାତ୍ର 260 ଜଣ। ଖାଲି ପଡ଼ିଥିବା 490 ପୋଷ୍ଟ ପାଇଁ ବିଗିଡ଼ିବାରେ ଲାଗିଛି ପ୍ରାଥମିକ ଚିକିତ୍ସା ସେବା ବ୍ୟବସ୍ଥା। କେବଳ ସେତିକି ନୁହେଁ, ଯେଉଁଠି ଡାକ୍ତର ଅଛନ୍ତି ସେଠି ମଧ୍ୟ ନିୟମିତ ଡାକ୍ତର ଆସୁନାହାନ୍ତି କି କେନ୍ଦ୍ର ଖୋଲୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
ବିଡ଼ାନାସୀ ଏରିଆର ପ୍ରାୟ ଲୋକ ଏ ହସ୍ପିଟାଲକୁ ନିର୍ଭର କରନ୍ତି। ଆକ୍ଚୁଆଲି ଏ ମେଡ଼ିକାଲରେ ତ ଟୋଟାଲ୍ ଡକ୍ଟର ହିଁ ନାହାନ୍ତି। ତାପରେ ଦ୍ୱିତୀୟ କଥା, ଏ ମେଡ଼ିକାଲରେ ଆପଣ ଆସନ୍ତୁ, ତାର ଟାଇମ୍ ଟେବୁଲ୍ ନାହିଁ। କେତେବେଳେ ଖୋଲୁଛନ୍ତି, କେତେବେଳେ ବନ୍ଦ ହେଉଛି, ତାର ଠିକ୍ ଠିକଣା ନାହିଁ। ଏମିତିକି ବହୁତ ଥର କମ୍ପ୍ଲେନ୍ ବି ଯାଇଛି ବିଡ଼ାନାସୀ ଥାନାକୁ। ତାପରେ ବି ୟାଙ୍କର କିଛି ଇଏ ନାହିଁ। ତାଙ୍କର କେତେବେଳେ ଆସିବେ, ନର୍ସ ବୁଝିକି ଯାହା କହିବେ। ଡକ୍ଟରର କୌଣସି ମାନେ ଡକ୍ଟର ନାହାନ୍ତି। 8ଟାରୁ 11ଟା କେତେବେଳେ ଖୋଲା ହେଇଥିବ, କେତେବେଳେ ଖୋଲା ହେଇନଥିବ, କେତେବେଳେ ଡକ୍ଟର ଆସିଥିବେ, ଯେତେବେଳେ ଯାଅ ଡକ୍ଟର ନାହାନ୍ତି।
ତେଣୁ ସରକାର ଷ୍ଟ୍ରିକ୍ଟ କରୁ ରିଗାର୍ଡ଼ିଂ ଦ ଡ୍ୟୁଟି ଯେ କିଏ କେଉଁଠି ପୋଷ୍ଟିଂ ହେଇଛି, ତାର ଟାଇମିଂ ଯିବା ଆସିବାଟା ଷ୍ଟ୍ରିକ୍ଟ କରୁ। ପ୍ଲସ୍ ଯେଉଁ ପେରିଫେରି ଡକ୍ଟର ଅଛନ୍ତି ତାଙ୍କୁ କିଛି ଏଲାଉନ୍ସ ଦିଆଯାଉ, ଯେମିତି କୋରାପୁଟ କଳାହାଣ୍ଡିରେ ଏଲାଉନ୍ସ ଅଛି, କିଛି ଏଲାଉନ୍ସ ଯଦି ଦେବେ, ଡକ୍ଟର ନ୍ୟାଚୁରାଲି ଗୋଟେ ହାଇ ପୋଷ୍ଟ, ତେଣୁ ସେମାନେ ସେଠି ନ୍ୟାଚୁରାଲି ଇଣ୍ଟରେଷ୍ଟ ଡେଭଲପ୍ କରିବେ ଯିବାକୁ।
ଜିଲ୍ଲାର ଆଠଗଡ଼ ଉପଖଣ୍ଡ ହସ୍ପିଟାଲ ପାଇଁ 54 ଡାକ୍ତର ସ୍ଥାନରେ ଅଛନ୍ତି 11 ଜଣ। ବାଙ୍କିରେ 50 ଡାକ୍ତର ପଦବୀ ଥିବାବେଳେ ଅଛନ୍ତି 12 ଜଣ। ବଡ଼ମ୍ବା ଏବଂ ମାଣିଆବନ୍ଧ ଅବସ୍ଥା ଶୋଚନୀୟ। ଏଠି 20 ଲେଖାଏଁ ପୋଷ୍ଟ ଥିବାବେଳେ ଅଛନ୍ତି 3 ଜଣ ଲେଖାଏଁ ଡାକ୍ତର। ସହରାଞ୍ଚଳ ଅବସ୍ଥା ମଧ୍ୟ ଭଲ ନାହିଁ। ନିଯୁକ୍ତିର କିଛି ଦିନରେ କିଏ ପିଜି ପାଇଁ ତ ଆଉ କିଏ ବ୍ୟକ୍ତିଗତ କାରଣ ଦେଖାଇ ଛାଡ଼ି ଚାଲି ଯାଉଛନ୍ତି। ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଏହାର ସମାଧାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବା ସହ ବିଧାନସଭାରେ ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟିକା। ସେପଟେ କ୍ୟାମେରା ସାମ୍ନାକୁ ଆସିନଥିଲେ ସୁଦ୍ଧା ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ସହିତ ଡାକ୍ତରମାନେ କିପରି ସଠିକ୍ ଡ୍ୟୁଟି କରିବେ ସେ ଉପରେ ନଜର ରଖିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଭ୍ୟାକେନ୍ସିକୁ ବହୁତ ମାଧ୍ୟମରେ ଆମେ ଉଠେଇଛୁ। ବିଧାନସଭାରେ ଆପଣ ଦେଖିଥିବେ, ମୁଁ ବି ଚିଲେଇଛି ସ୍କୁଲ ଭ୍ୟାକେନ୍ସିକୁ ନେଇକି। ହସ୍ପିଟାଲ ଭ୍ୟାକେନ୍ସି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ହେଲ୍ଥ ମନ୍ତ୍ରୀଙ୍କୁ ବି ସମସ୍ତେ ଜଣେଇଛନ୍ତି। ତ ସେଥିପାଇଁ ଆମେ ଆଶା କରିବୁ କି ଯାହା ବି ଭ୍ୟାକେନ୍ସି ଗୁଡ଼ାକ ଅଛି ବହୁତ ଜଲ୍ଦି ଫିଲ୍ ହେଇଯାଉ, କାହିଁକିନା ଲୋକଙ୍କର ସ୍ୱାସ୍ଥ୍ୟ, ଲୋକଙ୍କ ଲାଇଫ୍ ସେଇଟା ହେଲା ବେଶୀ ଇମ୍ପର୍ଟାଣ୍ଟ, ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ। ଆମେ ଆଶା କରିବୁ ସରକାର ଦେଖିବ ତା ନଜର।
ଗ୍ରାମାଞ୍ଚଳରୁ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଡାକ୍ତର। ଏ ଦିଗରେ ସରକାର ବିହିତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକ ଦାବି କରି ଆସୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏ ସମସ୍ୟା ଧାରାବାହିକ ଭାବରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏ ସମସ୍ୟାର ସମାଧାନ ହେଉଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।